ସାରା ବିଶ୍ୱରେ କୋଭିଡ କଟକଣା ଦ୍ୱିତୀୟ ଲହରୀ ମାଡ଼ି ଆସୁଥିଲା ବେଳେ ଚିନ୍ତାରେ ପଡ଼ିଲେ ଚାଷୀ। ଏମିତି ଏକ ଚାଷୀ ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇରେ।
କରୋନା ଛିଟାରେ ଆମ୍ବ ବ୍ୟବସାୟୀ। କରୋନା ଯୋଗୁଁ ବିକ୍ରି ହେଇପାରୁନି ଆମ୍ବ, ଯାହା ପାଇଁ ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ନିକଟରେ 5 ଏକର ଜାଗାରେ ଆମ୍ବ ଚାଷ କରିଛନ୍ତି ଶିକରପାଇ ଗ୍ରାମବାସିନ୍ଦା ରହିଦାସ ନାୟକ। ତେବେ ଚଳିତ ବର୍ଷ ଆମ୍ବ ଅଧିକ ମାତ୍ରାରେ ଫଳିଥିବା ବେଳେ ଭଲ ଦି ପଇସା ରୋଜଗାର କରିବା ଆଶା ରଖିଥିଲେ ଚାଷୀ। ମାତ୍ର ଲକଡାଉନ ସଟଡାଉନ ପାଇଁ ଏହାର ବିକ୍ରୟ ବ୍ୟବସ୍ଥା ହୋଇପାରିନାହିଁ। ଫଳରେ ଏବେ ଚିନ୍ତାରେ ଚାଷୀ।
ବଗିଚାରେ ପ୍ରଚୁର ଆମ୍ବ ଆସିଥିଲା, ତ ଆମମାନେ ମଧ୍ୟ ଉତ୍ସାହିତ ଥିଲୁ ଯେ ଏ ବର୍ଷ ଦୁଇ ପଇସା ଭଲ ରୋଜଗାର କରିବୁ ବୋଲିକି। କିନ୍ତୁ କରୋନାର ପୁଣି ଦ୍ୱିତୀୟ ଲହର ଆରମ୍ଭ ହେଲା, ତ ଲକଡାଉନ୍, ତାପରେ ସଟଡାଉନ୍ ଏସବୁ ଚାଲି ରହିଲା। ଆମର ଯେଉଁଟା ଥିଲା ଭାବନା, ଯେଉଁଟା ଆମେ ଏକ୍ସପେକ୍ଟ କରୁଥିଲୁ, ସେଭଳିଆ ତ ହେଲାନି। ବହୁତ ପ୍ରଚୁର ପରିମାଣରେ ବର୍ତ୍ତମାନ ଆମ୍ବ ନଷ୍ଟ ହେଉଛି, ଆପଣମାନେ ଦେଖିଥିବେ ବର୍ତ୍ତମାନ। ଆଉ ଟ୍ରାନ୍ସପୋର୍ଟ ହେଉଛି ସବୁଠୁ ବଡ଼ ସମସ୍ୟା, ମାନେ ଗାଡ଼ି ଘୋଡ଼ା ତ କିଛି ଆସୁନି, ତ ଲୋକମାନେ ବି ଆସୁନାହାନ୍ତି, ଲୋକାଲରେ ବି ସେଲିଂ ନାହିଁ, କିମ୍ବା ବାହାରକୁ ମଧ୍ୟ ପଠାଇବାରେ ବହୁତ ଅସୁବିଧା ହେଉଛି।
ସାର୍, କେତେ କେତେ ଏକର ଚାଷ କରୁଥିଲେ ସାର୍?
ଆମର ଏଇ ଫାର୍ମଟା 5 ଏକରରୁ ଅଧିକା ଅଛି। ଆମେ ଆମ୍ବ ଚାଷ ଏଠି ପ୍ରାୟ 3 ଏକର କରୁଛୁ। ତ ପ୍ରତିବର୍ଷ ଆମର ପ୍ରାୟ 2 ଲକ୍ଷ 3 ଲକ୍ଷ ପରେ ବି ଆମେ ଏଠି ଆଦାୟ କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେମିତି କୌଣସି ସମ୍ଭାବନା ନାହିଁ। ଆଉ ପ୍ରଚୁର ତ କ୍ଷତି ହେଉଛି, ବହୁତ କ୍ଷତି ହେଉଛି। କିନ୍ତୁ ସରକାର ପାଖରୁ ମଧ୍ୟ ଆମେ ଏ ପରିସ୍ଥିତିରେ ଆଶା ରଖିପାରୁନୁ, କାରଣ ବିଭିନ୍ନ ସମସ୍ୟା ଭିତରେ, ମେଡ଼ିକାଲ ଏସବୁ ସମସ୍ୟା ଭିତରେ, ତ ତା ଭିତରେ ଆମେ ଆଉ ତାଙ୍କଠୁ ଅଧିକା କ'ଣ ଆଶା ରଖିପାରିବା?
ସାର୍, କୌଣସି ଡିପାର୍ଟମେଣ୍ଟ ଲୋକ ଆସିକି ଆପଣଙ୍କ ଫାର୍ମକୁ ଆସିକି ବୁଝିକି କ'ଣ?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଡିପାର୍ଟମେଣ୍ଟ କିମ୍ବା କୌଣସି ଇନ୍ସୁରାନ୍ସ କି ସେମିତି କିଛି ତ ଆମର ଫଳ ଚାଷ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳ ଚାଷ ମାନେ ଆମ ଉପରେ ହିଁ ନିର୍ଭରଶୀଳ। କିଛି କିଛି ଗାଇଡ଼ କରନ୍ତି, ମାନେ ଗଛ କେମିତି ଉନ୍ନତ ହେବ କି କ'ଣ ଭଲ ମନ୍ଦ ଔଷଧପତ୍ର, ଆମର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ସେମାନେ କିଛି କିଛି ଆମକୁ ଗାଇଡ଼ କରନ୍ତି। କିନ୍ତୁ ଏ ପରିସ୍ଥିତିରେ ଯେଉଁ ନଷ୍ଟ ହେଉଛି ଫଳ, ସେଥିରେ ସେମିତି କିଛି ଆମେ ସେମିତି ବ୍ୟବସ୍ଥା କିଛି ନାହିଁ ବୋଧେ, ଆମେ କିଛି ପାଇନାହୁଁ ସେମିତି।
ସରକାରକୁ କ'ଣ ଗୁହାରି କରିବେ?
ଚାଷୀମାନଙ୍କ କଥା ଯଦି ସରକାର ଆନ୍ତରିକତା ସହିତ ନେବେ, ତାହେଲେ ଚାଷୀର ଗୁଡ଼ାଏ ସମସ୍ୟା ଅଛି। ହେଲେ କ'ଣ ହେଉଛି, ମାନେ ଆମ ଚାଷୀମାନଙ୍କର ଆବାଜଟା ବୋଧେ ବାହାରି ପାରୁନି, ଆଉ ସରକାର ବି ଶୁଣିବାରେ କୌଣସି ଆଗ୍ରହ ରଖୁନାହାନ୍ତି। ବଗିଚା ଗୁଡ଼ାକରେ ଯଦି ସରକାର ଚାହିଁବେ, ମାନେ ଗୁଡ଼ାଏ ସ୍କିମ୍ ତ ହେଉଛି କିନ୍ତୁ ଫଳପ୍ରଦ ହେଇପାରୁନି। ଆମର ଫେନ୍ସିଂ ପାଇଁ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି। ବଗିଚାରେ ଆମର ଆମ୍ବ ଫଳ ଆସୁ ନ ଆସୁ, ଫେନ୍ସିଂ ପାଇଁ ଖର୍ଚ୍ଚ ହେଉଛି, ତା'ର ସେବା କରିବା ପାଇଁ ଖର୍ଚ୍ଚ ହେଉଛି। କିନ୍ତୁ ଏ ଦିଗରେ କିଛି କିଛି ସବସିଡ଼ି କିଛି କିଛି ଯଦି ପାଇଥାନ୍ତେ ଚାଷୀମାନେ, ତ ବହୁତ ସୁବିଧା ହେଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି ଆମର ଫେନ୍ସିଂ ପାଇଁ, ଫେନ୍ସିଂରେ ଗୁଡ଼ାଏ ଖର୍ଚ୍ଚ ହେଉଛି କିନ୍ତୁ ଲାଭ କିଛି ହେଇପାରୁନି। ତ ଏ ଦିଗରେ ସରକାର ଧ୍ୟାନ ଦେଲେ ଭଲ।
ପୂର୍ବରୁ ଏହି ବଗିଚାର ଆମ୍ବ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା ବିକ୍ରୟ ପାଇଁ ଯାଉଥିବା ବେଳେ ରାୟପୁର, ଦିଲ୍ଲୀକୁ ମଧ୍ୟ ଯାଇଥାଏ। ତେବେ ପ୍ରତିବର୍ଷ ଆମ୍ବ ବିକ୍ରି କରି 2ରୁ 3 ଲକ୍ଷ ପର୍ଯ୍ୟନ୍ତ ଅର୍ଥ ଉପାର୍ଜନ କରୁଥିବା ବେଳେ ଏବେ ତାହା ନ ହୋଇପାରି ଆମ୍ବ ନଷ୍ଟ ହେବାକୁ ବସିଲାଣି। ତେବେ କୃଷି ବିଭାଗ ପକ୍ଷରୁ ମଧ୍ୟ କୌଣସି ସହଯୋଗ ନ ମିଳିବା କଥା ଅଭିଯୋଗ କରିଛନ୍ତି ଚାଷୀ। ତେବେ ପ୍ରଶାସନର ନଜର କେବେ ଚାଷୀଙ୍କ ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
କଲ୍ୟାଣସିଂହପୁର ବ୍ଲକ ଶିକରପାଇରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।